କୃଷିଋଣ ମିଳିବାରେ ବିଳମ୍ବ ଯୋଗୁଁ ଚାଷୀଙ୍କ ପ୍ରତିବାଦ ଏବଂ ବ୍ୟାଙ୍କ ଘେରାଉ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ମୁରିବାହାଲ ବ୍ଲକ ବିଡିସିସି ବ୍ୟାଙ୍କରେ ମଙ୍ଗଳବାର ସକାଳ 11 ଘଣ୍ଟା ସମୟରେ ମୁରିବାହାଲ ବ୍ଲକର ପ୍ରାୟ 300 ଚାଷୀ ଝିନୁ କେତକୀ ସମାଜସେବକଙ୍କ ନେତୃତ୍ୱରେ ବିଡିସିସି ବ୍ୟାଙ୍କ ଘେରାଉ କରାଯାଇଥିଲା। ଗତ 8 ମାସ ହେଲା ଅଞ୍ଚଳର ଶତାଧିକ ଚାଷୀ ତାଙ୍କର 2 ଏକର ଜମି ବ୍ୟାଙ୍କ ଦେଇ କୃଷି ଋଣ ମିଳିବା ପାଇଁ ଚୁକ୍ତିନାମା କରିଥିଲେ ସୁଦ୍ଧା ବ୍ୟାଙ୍କର ସେକ୍ରେଟାରୀମାନଙ୍କର ଖାମଖିଆଲି ନୀତି ଯୋଗୁଁ ଆଜି ଯାଏ ଚାଷୀମାନେ କୃଷି ଋଣ ପାଇବାରୁ ବଞ୍ଚିତ ହୋଇଛନ୍ତି। ଶତାଧିକ ଚାଷୀ କଣ୍ଟାବାଞ୍ଜିର ବିଜେଡି ବିଧାୟକ ପ୍ରାର୍ଥୀ ଅଜୟ ଦାସଙ୍କୁ ଡାକି ସମସ୍ୟାର ସମାଧାନ କରିବା ସକାଶେ ଜଣାଇଥିଲେ। ଶ୍ରୀ ଦାସ ବ୍ୟାଙ୍କ ମ୍ୟାନେଜର ଅନୁପସ୍ଥିତି ଯୋଗୁଁ ବିରକ୍ତି ପ୍ରକାଶ କରି ଚାଷୀମାନଙ୍କ ସହିତ ବ୍ୟାଙ୍କ ସମ୍ମୁଖରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଚେତାବନୀ ଦେଇଥିଲେ। ଚାଷୀମାନେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ। ପୋଲିସ ପ୍ରଶାସନଙ୍କ ହସ୍ତକ୍ଷେପ ଫଳରେ ବ୍ୟାଙ୍କ ମ୍ୟାନେଜର ଟେଲିଫୋନ୍ ଯୋଗେ ଅଜୟ ଦାସଙ୍କ ସହିତ ଆଲୋଚନା କରି ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ବ୍ୟାଙ୍କ ସେକ୍ରେଟାରୀମାନଙ୍କୁ ଡାକି ଚାଷୀମାନଙ୍କୁ ଯଥାଶୀଘ୍ର କୃଷି ଋଣ ପ୍ରଦାନ କରିବା ପାଇଁ ପ୍ରତିନିଧିମାନଙ୍କ ସହିତ ଏକ ବୈଠକ କରାଯାଇ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରି ଯାଇଥିଲେ। ଆଜିର ଏହି ଧାରଣାରେ ତରୁଣୀ ସାହୁ, ଭରତ ହେର୍ନା, ଲିଙ୍ଗ ରଣା, କୃଷ୍ଣ ଗହିର, ଫକୀର ସରାଫ, ଲଳିତ ପୁଟେଲ, ଗଜପତି ସରାଫ, ଦିଗାମ୍ବର ଭୋଇ, ଚାମ୍ପେଶ୍ୱର ସରାଫ, ମଧୁ ନାଗ, ଡୋଳାମଣି ଛୁରା, ପ୍ରଦୀପ କୁମାର ପୁଟେଲ, ପ୍ରେମ ତାଣ୍ଡି, ଟିକେଶ୍ୱର ତାଣ୍ଡି, କୁଶ ଛତ୍ରିଆ, ହରେକୃଷ୍ଣ ବଘାର, ଦେବେନ୍ଦ୍ର ମହାକୁର ଉପସ୍ଥିତ ଥିଲେ। ମୁରିବାହାଲରୁ ପ୍ରେମାନନ୍ଦ ତାଣ୍ଡିଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ହଉ ସାର୍, ଆଜିର ଉଦ୍ଦେଶ୍ୟ କାଣା?
ଆମର ମୁରିବାହାଲ ବ୍ଲକର ଚାଷୀ ଭାଇମାନେ ପ୍ରାୟ 8 ମାସ ହେଲାନ ତାଙ୍କର 2-2 ଏକର ଜମି ବିଡିସିସି ବ୍ୟାଙ୍କ ସାଙ୍ଗରେ ଚୁକ୍ତିବଦ୍ଧ କଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ବିଡିସିସି ବ୍ୟାଙ୍କର ସେକ୍ରେଟାରୀ ତଥା ସେନର ଅଫିସରମାନଙ୍କର ଅବହେଳା ଯୋଗୁଁ ଚାଷୀ ଋଣରୁ ସେମାନେ ବଞ୍ଚିତ ଅଛନ୍। ଯାହାଫଳରେ କି ସେମାନେ ଆମକୁ ଖବର ଦେଲା ପରେ ଆଜି ଆମେ ପ୍ରାୟ 300ରୁ ଅଧିକ ଚାଷୀମାନେ ଆସିକିରି ବିଡିସିସି ବ୍ୟାଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲୁ, ଧାରଣାରେ ବସିଥିଲୁ। ଆଗରୁ ନୋଟିସ୍ ଦେଲା ସତ୍ତ୍ୱେ ବ୍ୟାଙ୍କ ମ୍ୟାନେଜର ନାଇଁ ଥିବାର ଦୃଷ୍ଟିରୁ ଆଜି ଆମେ ଧାରଣାରେ ବି ବସିଲୁ। ଶେଷରେ ପୋଲିସ ପ୍ରଶାସନଙ୍କ ହସ୍ତକ୍ଷେପ ପରେ ବିଡିସିସି ବ୍ୟାଙ୍କର ମ୍ୟାନେଜର ଆମକୁ ଟେଲିଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଛନ୍ ଯେ ଆସନ୍ତା 7 ଦିନ ମଧ୍ୟରେ ତାଙ୍କର ବ୍ୟାଙ୍କର ସମସ୍ତ ସେକ୍ରେଟାରୀ ଏବଂ ଚାଷୀ ନେତାମାନଙ୍କୁ ଡାକିକିରି ଗୋଟେ ଆଲୋଚନା ହେବା ଏବଂ ସମସ୍ୟାର ସମାଧାନ କରିବେ।
ଆଉ ବ୍ୟାଙ୍କ ମ୍ୟାନେଜର କିଏ ଅଛନ୍ କି ଏଇଟା?
ତାଙ୍କ ନାଁ ମୁଁ ନାଇଁ ଜାଣିଛି।
ଆଜ୍ଞା।
ଜୀବନ ବୈଦା।
ଆଜ୍ଞା।